ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍କେ। ତ ଏହା ଦେଖିପାରୁଥିବେ, ଗେଟଅପ୍ ଦେଖିକିରି ନିଶ୍ଚୟ କେନ୍ ଆଡ଼େ ବାହାରୁଛୁ। ଆଉ ହଁ, ଇହାଦେ ମୁଇଁ ବାହାରୁଛେ ଆମର୍ ଗାଁକେ ଯିବାର୍ ଲାଗି, ମୋର୍ ମା ଘର ଗାଁକେ। ଯେହେତୁ ଇହାଦେ ବାହୁଡ଼ା ଯାତ୍ରା ଚାଲିଛେ, ତ ଗାଁନୁ ଆମର ବହୁତ ବଢ଼ିଆ ଭାବେ ଯାତ୍ରା ହେସି, ରଥଯାତ୍ରା ତାର୍ ମାନେ ହେସି, ମହାପ୍ରଭୁ ସବୁଆଡ଼େ ବୁଲାସନ୍। ତ ସେଥିର୍ଲାଗି ଇହାଦେ ଆମର ବୋଇର ବି ଏକ୍ଜାମ୍ ବି ସରିଯାଇଛେ। ତ ସେଥିର୍ଲାଗି ଯେହେତୁ 2-3 ଦିନ ଇହାଦେ ଛୁଟି ଅଛେ, ସେଥିର୍ଲାଗି ଆମେ ଭାବଲୁ ଯାଏସୁଁ ଟିକେ ଜଗାକେ ଦର୍ଶନ କରିକି ଆସ୍ମା। ଆଉ ବରଗଡ଼ରେ ତ ଦେଖିଛୁ ରଥଯାତ୍ରା, କିନ୍ତୁ ବରଗଡ଼ରେ ଖାଲି ଲୋକ ଦେଖିବେ, ମହାପ୍ରଭୁ ପୁରା ଦେଖବାରଟା ମୁସ୍କିଲ ଏ। ମହାପ୍ରଭୁ ଦର୍ଶନ ଠିକ୍ସେ କରି ନାଇଁ ହୁଏ। ତ ଗାଁରେ ଯେହେତୁ ହଉଛେ, ଆଉ ମା ଘରେ ବହୁତ ଥର ବି ଫୋନ୍ ତାମାନେ କରିଛନ୍ ଆସ ବୋଲିକିରି, ତ ସେଥିର୍ଲାଗି ଯେହେତୁ ଛୁଟି ଛୁଟା ଅଛେ, ତ ଯାଉଁ ଟିକେ ବୁଲି ବୁଲାକିରି ଆସ୍ମା ମହାପ୍ରଭୁ ଦର୍ଶନ କରିକିରି। ଆଉ ଗଲେ ନିଶ୍ଚିତ ଭାବେ ଆପଣମାନଙ୍କ ସାଙ୍ଗେ ସେୟାର କରମି ଜଗା ଦର୍ଶନ କେନ୍ତା ହଉଛେ, କାଣା ହଉଛେ। ଆଉ ତ ସେଥିପାଇଁ ତ ଭିଡ଼ିଓଟା କଣ୍ଟିନ୍ୟୁ କରିଥିବେ, ସ୍କିପ୍ ନାଇଁ କରିକିରି। ଆଉ ଗାଁର ସବୁ ମହାପ୍ରଭୁ କେନ୍ତା ରକମେ ରଥଯାତ୍ରା ହଉଛେ, କାଣା ହଉଛେ, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍ ଫେର୍ ବାହାରମା।
3 hours later.
ତ ଇହାଦେ ଏଇଟା ଯେନ୍ତା ଘରୁ କହିଥିଲି ଯେ ମୋର୍ ମା ଘର ଗାଁକେ ଯାଉଛୁଁ ବୋଲିକିରି, ଆଉ ଇହାଦେ ପୁରାପୁରି ଫାଇନାଲି ମୁଇଁ ପହଞ୍ଚି ଯାଇଛେ ଗାଁକେ। ଆଉ ଯେହେତୁ ଆଜି ଏକାଦଶୀ ବି ହେ, ଆଉ ଭଗବାନ ଜଗତର ନାଥ ଜଗନ୍ନାଥ ସେ ଆଜି ତାମାନେ ଗାଁ ସାରା ବୁଲବେ, ତ ଗାଁ ସାରା ସମସ୍ତେ ଆଜି ଦର୍ଶନ କର୍ମା। ଆଉ ଫେର୍ ଆମର୍ ଘରେ ତାମାନେ ପୂଜା ବି କରାହେବା, ଯେହେତୁ ଏକାଦଶୀ ହେ, ତ ଭୋଗ ଭୁଗା ସବୁ ଦିଆହେସି, ସେଥିର୍ଲାଗି ଏହା ଚାଲିଛେ ଭୋଗର ପ୍ରିପାରେସନ୍। ତ ଦେଖିଦଉଁ, ଇହାଦେ ଚାଲିଛେ ଆମର୍ ମନଭୋଗ କରା। ମନଭୋଗ ସରିଲେ ଫେର୍ ଆଗକେ ଆଗକେ ଆଉ କାଣା କାଣା କରାହେବା, କାଣା ନାଇଁ, ବହୁତ ଆହୁରି ପ୍ରିପାରେସନ୍ କରବାଟା ବାକି ଅଛେ। ଆଉ ଯେହେତୁ ବହୁତ ଗୁଡ଼ିଏ କରାହେବା, ଟାଇମ୍ ଲାଗ୍ବା, ତ ସେଥିର୍ଲାଗି ଆମେ ଇହାଦେ ଷ୍ଟାର୍ଟ କରିଦେଇଛୁ ମା ଝିଅ ଦୁଇ ଜଣ ମିଶିକିରି। ମୋର୍ ମାକେ ତା ଆଗରୁ ଅଲରେଡ଼ି ଆପଣମାନେ ଦେଖିଛନ୍, ଜାଣିଛନ୍। ଆଉ
ସମସ୍ତେ ଚିହ୍ନିଛନ୍।
ସେଥିଲାଗି ଆଜି ଷ୍ଟାର୍ଟ କରାହେଇଗଲାନ। ଆଉ ତାପରେ ଦେଖିବେ ଆଗକେ ଆଗକେ କାଣା କାଣା ସବୁ କରାହଉଛେ।
ଏଇଟା ସିନି ଭୋଗ କରାହଉଛେ ସତ୍ୟନାରାୟଣ ପୂଜା ଲାଗି।
କ୍ୟାମେରା କେତେ?
ଆରୁ ମୋହନ ଭୋଗ ଫେର ହେବା, ସତ୍ୟନାରାୟଣ ମହାପ୍ରଭୁକେ ପାଲା କରାହେବା।
ତ ଦେଖୁନ୍ ଜାଣି କେନ୍ତା କରାହଉଛେ, ପୁରା ଇଜି ପ୍ରୋସେସ୍ ହେ।
ସିନି ଭୋଗ।
ପ୍ରାୟତଃ ସମସ୍ତେ ଜାଣିଥିବେ, କେତେ ଲୋକ ନାଇଁ ବି ଜାଣିଥିବେ ନୂଆ ନୂଆ। ତ ଦେଖିଥୁନ୍ ପ୍ରୋସେସଟା। ଏଇଟା ଆଗରୁ ତ ମାନେ ଘିଅ ଦେଇକିରି ତାମାନେ ମିକ୍ସ କରିକିରି, ଅଟା ନା ଅଟାରେ ଘିଅ ଦେଇକିରି, ତାମାନେ ଗରମ ଘିଅ ଟିକେ ଦେଇକିରି ମିକ୍ସ କରାହେଇଥିଲା। ଆଉ ତାପରେ ପାଣି ଦେଇକି ତାମାନେ ଯେନ୍ତା ଆମେ ଅଟାକେ ତାମାନେ ଯେନ୍ତା କରସୁଁ, ଆଉ ତାପରେ ଏଟାକେ ଏନ୍ତା କରିକି ଲମ୍ବା ସେପ୍ ଦେଇକିରି ପ୍ରେସ୍ କରିଦିଅ, ପୁରା ଇଜି ପ୍ରୋସେସ୍।
ଫେର ଛାଣିଲେ ଦେଖ।
ତାପରେ ତାକେ ଛଣା ହବା, ଆଉ ତାପରେ ଆଗକେ ଯାହା ଯାହା କରାହବା ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ସେତେବେଳେ ତା ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ।
ତାପରେ ସେ
ତ ଚାଲୁନ୍ ଫେର୍ ଦେଖମା ଆଗକେ ଆଗକେ କାଣା କାଣା କରାହବା, କାଣା ନାଇଁ ସବୁ। ଆମର୍ ସାଙ୍ଗେ ଆପଣମାନେ ସବୁ ଏନ୍ତା ଯୋଡ଼ି ହେଇକି ରହିଥାଉନ୍, ସବୁ କିଛି ଜାଣିପାରିବେ। ଆମର୍ ଗାଁ ସ୍ପେସିଆଲି ମେହେନାର ରଥଯାତ୍ରା ଦେଖବାକେ ପାଇବେ। ତ ଏହା ଦେଖୁନ୍, ଏଇଟା ଛଣା ହଉଛେ ସିନି, ଆଉ ଇଆଡ଼େ ଫେର୍ ଏଇଟା ବସିଛେ ଗୁଡ଼ ପାଗ। ଏଇଟା ହେବା କାକରା, କାକରା ପିଠା ଯେନ୍ଟା କହେସନ୍, କାକରା କରାହେବା। ଆଉ ଫେର୍ ଇଆଡ଼େ ବସି ଯାଇଛେ ଏଇଟା ମୁଗ ସିଝା, ଯେହେତୁ ଆଜି ଏକାଦଶୀ, ମା ବାର ଉପାସ, ତ ତାଙ୍କର୍ ଲାଗି। ଆଉ ଇଆଡ଼େ ଆମର୍ ଭାଉଜ ରାଣୀ ଛାଡ଼ୁଛନ୍ ସିନି ମନଭୋଗ। ତାପରେ ମନଭୋଗ ହେବା, ଆଉ କାଣା କାଣା ହେବା ଦେଖିବେ। ଆଉ ଇଆଡ଼େ ରନ୍ଧାବଢ଼ା ବି ଅଧା ଅଧି ପ୍ରାୟ ସରିଗଲାନ। ରନ୍ଧାବଢ଼ା ସାରିକିରି ଏଇଟା ତାମାନେ ଷ୍ଟାର୍ଟ କରାହଉଛି ଭୋଗ ଲାଗି। ଚାଲିଛେ ଭଗବାନଙ୍କର ପ୍ରସାଦ ତିଆରି। ଏଇଟା ହଉଛି କାକରାର ଯନ୍ତଣୀ କରା ଚାଲିଛେ, କାକରା ବନା ହେବା। ଏଇଟା ହଉଛି ଅଟାର କାକରା। ଆପଣମାନଙ୍କ ସାଙ୍ଗେ ଆଉ ରେସିପି ସେୟାର ନାଇଁ କରିନ, ଯେହେତୁ ହରବର ଇହାଦେ ଟାଇମ୍ ଅଛେ, ଫେର୍ କେତେବେଲେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଦେଖୁନ୍, ଯନ୍ତଣୀ ହେଇଗଲା, ଇହାଦେ ଚାଲିଛେ ପିଠା ଗଢ଼ା।
ସେଥି ଫେର୍ ଅଛି ଯୋଉ।
ଶୁଖିଯିବା ବୋଲି ଜରିନେ ଢପା ହେଇଛେ ଅଧା। ଆଉ ଇଆଡ଼େ ଚାଲିଛେ। ହାତେ ଦେଖୁନ୍ କେନ୍ତା ରକମେ କରାହଉଛେ ଯେ। ଆମେ ତ ଗ୍ଲାସ୍ରେ କାଟିକି କରସୁଁ, ବାକି ହାତରେ କେତେ ବଢ଼ିଆ ସୁନ୍ଦର ଭାବେ କରୁଛନ୍ ଦେଖିଦଉନ୍।
ଏହା ଚାଲିଛେ କାକରା ଛଣା ପ୍ରସ୍ତୁତି। ଏତ୍କି ଛଣା ସରିଲାନ, ଆଉ ଇଆଡ଼େ ଫେର୍ ଚାଲିଛି। ଏହା ଦେଖିଦଉନ୍, ଗୋଟେ ପରେ ଗୋଟେ ଚାଲିଛେ ପ୍ରିପାରେସନ୍। ତ ଏଇଟା କାକରା ସରିଲାନ, ଆଉ ଇହାଦେ ଚାଲିଛେ ପୁରୀ ବେଲା। ପୁରୀ ହେବା, ପୁରୀ ସରିଲା, ଏଥର ସରିଲା, ତାପରେ ନିଜେ ରେଡ଼ି ହେମା। କାଳିଆ ମହାପ୍ରଭୁ କେତେବେଳେ ଆସିବେ ଯେ, ତାପରେ ସେଥିଲାଗି ରେଡ଼ି ଦଉନ୍। ଇହାଦେ ଚାଲିଛେ ପୁରୀର ପ୍ରିପାରେସନ୍। ହଁ, ଇଆଡ଼େ ଦେଖୁନ୍, ଇହାଦେ ଚାଲିଛେ ପୁରୀ ଛଣା। ମୁଁ ସିଆଡ଼େ ବେଲି ଯାଉଥିଲି, ତ ଇଆଡ଼େ ଭାଉଜ ଏଇଟା ଛାଣି ଦଉଛନ୍। ଜଲ୍ଦି ଜଲ୍ଦି କାମ ତାମାନେ ସରବା ବୋଲିକିରି, ଯେହେତୁ ଟାଇମ୍ ହେଇଗଲାନ। ଆଉ ଦେଖିଦଉନ୍, ଇଆଡ଼େ ପୁରୀ ଛଣା ଚାଲିଛି। ଇଆଡ଼େ ଏତ୍କି ସରିଲାନ ଛାଣବାଟା, ଇଆଡ଼େ ଫେର୍ ଚାଲିଛି ଏଇଟା।
ଏ ଗିଲି ଗିଲି ଯା ପାଲି କୁଲିଆ କାଲା ମକଲି। ଯାରେ ରଥ ମିଶ୍ର ଘରେ ତାରେ ରଥ। ଇଟା ହଉଛେ ସେ ଟୁକେଲ ମାନେ ବାଡ଼ି ବୁଲାଇଛନ୍। ଆଉ ପ୍ରୋଗ୍ରାମ ହେବା। ଏଇ ପ୍ରୋଗ୍ରାମ ଷ୍ଟାର୍ଟ ହେବା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଆମର କୁନି କୁନି ପୂଜାରୀ ମାନେ ଦେଖ, କେତେ ସୁନ୍ଦର ବସିଛନ୍ କାଳିଆ ପାଖେ। ତ ଯାତ୍ରା ଇହାଦେ ଷ୍ଟାର୍ଟ ହେବା। ଦେଖିଦଉନ୍, ଦୁକାନ ମାନେ ବି ଗୋଟେ ଗୋଟେ ଆସି ବସଲାନ। ଆଉ ଅଧା ଘଣ୍ଟା ଘଣ୍ଟେ ପରେ ଷ୍ଟାର୍ଟ ହେଇଯିବା। ପଛେ ଭିଡ଼ିଓ ବନେଇ ନାଇଁ ହୁଏ, ହେଥିଲାଗି ମୁଇଁ ଆଗରୁ ଟିକେ ଟିକେ ବନେଇ ଦଉଛେଁ। ଆମର ମାଲକେନ୍ ବି ବସିଗଲେଣି ଦେଖୁନ୍, ପଇସା ଡବା ଧରିକିରି। ଏଇଟା ଆମର ଦାଦା ଘର ଦୋକାନ ଏ, ତାଙ୍କର ଚାଲବା ଇହାଦେ ହୋଟେଲ କାମ ଇହାଦେ ଷ୍ଟାର୍ଟ ହଉଛେ। ଆଉ ଟିକେ ସମୟ ପରେ ତାମାନେ ଛଣାଛଣି ଷ୍ଟାର୍ଟ ହେଇଯିବା।
A few inches later.
ଆଉ ଫେର୍ ଇହାଦେ ଇନୁ ଆମର ରଥ ପଲେଇ ଆସିଲେନ ଆମର ବାଟକେ। ଆମେ ସବୁ ଭୋଗ ତାମାନେ ଏଇଟା ସବୁ ଆଣିକିରି ବାହାରକେ ରଖିଦଉଛୁ। ଆଉ ପୂଜାରୀ ଇହାଦେ ଆସିବେ, ଆସିକିରି ପୂଜାପୂଜି ତାମାନେ ଷ୍ଟାର୍ଟ କରିବେ।
ତାପରେ ଏଇଟା ଦେଖିଦଉନ୍ ଆମର୍ ମିତମା ଆଉ ଦୁଇ ଭାଉଜ। ଦୁଇ ଭାଉଜ ମାନେ ମୋର୍ ମିତମାର ବୋହୂମାନେ ଦୁଇଟା ଏଇଟା ଆସିଛନ୍। ସମସ୍ତେ ଏନୁ ମିଶିକି ସବୁ ପୂଜାପୂଜି କର୍ମୁ ବୋଲିକିରି। ରଥକେ ରଥ ନ ପକାବା ନା। ତ ଯେନ୍ତାକି ଆପଣମାନେ ଦେଖିଲେ, ଇହାଦେ ପୂଜାପୂଜି ସେନ ସରିଯାଇଛେ, ରଥ ଟଣା ବି ସରିଯାଇଛେ। ତାପରେ ମୁଇଁ ଜାଗା ନିକେ ପଲେଇ ଆଇସେ। ଏଇଟା ଦେଖୁଥୁନ୍, ଦେଖିଦଉନ୍, ଏଇଟା ମୋର୍ ବାପା ଆଉ ଏଇ ଯେନ୍ ଷ୍ଟେଜଟା ହେଇଛେ, ଏନୁ ତାମାନେ ପାଲା ହେବା। ତ ପାଲା ଲାଗି ଏଇଟା ଚାଲିଛେ, ସବୁ ରେଡ଼ି କରୁଛନ୍, ପୂଜା କରୁଛନ୍ ତାର୍ ମାନେ। ଆଉ ପୂଜା ସାମାନ ସବୁ ଦେବାର ଥିଲା ମତେ, ତ ମୁଇଁ ଆଣିକି ଏଇଟା ପୂଜା ସାମାନ ସବୁ ଦେଇ ଦେଇଛେ। ଆଉ ଇନ ଏଇଟା ସବୁ ପୂଜାପୂଜି କରୁଛନ୍। ତାପରେ ଯାତ୍ରା ବି ଦେଖୁନ୍ ଧୀରେ ଧୀରେ ଷ୍ଟାର୍ଟ ହେଇ ବସଲାନ, ଲୋକଙ୍କର ଭିଡ଼ ବି ଧୀରେ ଧୀରେ ଏଇଟା ହେଇ ବସଲାନ। ଆଉ ଦେଖିଦଉନ୍ କେତେ ଭିଡ଼। ଆଉ ଗାଁ ମାନଙ୍କର ରଥ ଟିକେ ଯେନ୍ତା କଲେ ବି ଟିକେ ଅଲଗା ଲାଗ୍ସି, ମାନେ ଭଲ୍ ଲାଗ୍ସି କହୁନ୍ ତ। ଆଉ ଗାଁ ରଥ, ଦୁକାନ ବଜାର ଯାହା କିଛି। ଇଆଡ଼େ ଦେଖିଦଉନ୍, ଛୁଆମାନଙ୍କର ଲାଗି ଏନ୍ଜୟ କରବାର୍ ଲାଗି କେତେ ବଢ଼ିଆ ସବୁ ଦୋଳି ଦୁଳା ଏଇଟା ଆଇସି। ଆଉ ଛୁଆମାନେ ତ ବହୁତ ମସ୍ତି କରୁଛନ୍, ଦେଖିପାରୁଥିବେ ଆପଣମାନେ। ଆଉ ଗାଁରେ ଦେଖିଥିବେ ଯେ ଯାତ୍ରା ଗୋଟେ ହେଲେ ବେଶୀ କରି ଛୁଆମାନଙ୍କୁ ବେଶୀ ଖୁସି ଲାଗ୍ସି। ବଡ଼ମାନଙ୍କୁ ତ ଖୁସି ଲାଗ୍ସି, କିନ୍ତୁ ଛୁଆମାନଙ୍କର ବେଶୀ ଖୁସି ଥିସି। କାରଣ ରଥଯାତ୍ରା ଯଦି ଆସୁଛେ ବୋଲେ ସେମାନେ ନୂଆ ଡ୍ରେସ୍ ପିନ୍ଧିବେ, ଆଉ ଯେନ୍ତାକି ସବୁ ମିଠା ମୁଠି ଯାହା କିଛି ସବୁ ଆଇସିଥିବା ବିକ୍ରି, ଆଉ ସବୁ ମୁଢ଼ି ମୁଢ଼ା ଯାହା କିଛି ଫାଷ୍ଟଫୁଡ଼୍ ଯାହା କିଛି ଆସିଥିସି, ତ ସେମାନଙ୍କୁ ବେଶୀ ଖୁସି ଲାଗ୍ସି ରଥଯାତ୍ରା ଆସିଲେ। ଆଉ ସେମାନଙ୍କର ଦେଖିପାରୁଥିବେ ଦୋଳି ଦୋଳା ସବୁ ଆଇସି, ତ ସେମାନେ ବହୁତ ମଜାମସ୍ତି ବି କରୁଛନ୍। ଆଉ ଫେର୍ ଚାଲୁନ୍, ଆଗକେ ଆଗକେ କାଣା କାଣା ହଉଛେ ଆପଣମାନଙ୍କୁ ଦେଖାମି, ସ୍ପେସିଆଲି ଗାଁର ଯାତ୍ରା।
ଇନୁ ଆର୍ ଗୋଟେ ଦୁକାନ ଥିଲା କେନ୍ତା
କୁଲ୍ଲଡ଼ ବାଲି ଚାହା, ଆମର ଦାଦା ବୋହୁର ଦୋକାନ। ଦେଖୁନ୍, ବଢ଼ିଆ ଟେଷ୍ଟି ଟେଷ୍ଟି ଚାହା ବନା ହଉଛେ। ଇଆଡ଼େ ରହିଯାଇଛେ ପାମ୍ପଡ଼, ମସଲା ବାଲା ପାମ୍ପଡ଼। ଆଉ ଏଥି ପଡ଼ିଯିବା ବିଟ୍, ଗାଜର, ପୁରା ଟେଷ୍ଟି ଟେଷ୍ଟି ମସଲା ବାଲା ପାମ୍ପଡ଼।
ନେଇଦେବ।
ଏହା ଦେଖୁନ୍, ସବେ ବାହାରଲୁ ଇହାଦେ ଯାତ୍ରା ଦେଖି, ରଥଯାତ୍ରା ଦେଖି। ପାଲା ସିଆଡ଼େ ଷ୍ଟାର୍ଟ ହେଲାନ।
ଯାଉଛୁ, ଏଇଟା ଦେଖିକି ଫଟୋ ରଖିତା।
ଆର୍ ଇହାଦେ ଇଆଡ଼େ ପାଲା ବି ଷ୍ଟାର୍ଟ ହେଇଯାଇଛେ। ଆର୍ ମୁଇଁ ଫେର୍ ପଲେଇ ଆଇସେଁ ଟିକେ ପାଲା ଦେଖବାର୍ ଲାଗି। ଆରୁ ଇଆଡ଼େ ଫେର୍ ଆମର୍ ଦେଖିଦଉନ୍, ଏଇଟା ସବୁ ମୋର୍ ବହେନ୍ ମାନେ ଲାଗବେ, ଆମର୍ ଗାଁର ହିଁ ଆନ୍। ତ ଏମାନେ ସମସ୍ତେ ବିହା ହେଇସାରିଲେନ, କିନ୍ତୁ କେତେ ଜଣ ବିହା ହେଇସାରିଲେନ, ସବୁ ତ ଆଇସଛନ୍ ଏମାନେ। ତ ସେମାନଙ୍କର ସାଙ୍ଗେ ବି ଭେଟ ପଡ଼ିକି ବହୁତ ବଢ଼ିଆ ଲାଗଲା। ଗାଁରେ ଏତ୍କି ଗୋଟେ ଯେ ଆସିଲେ କି ସବୁ ଝିଅମାନଙ୍କୁ ବି ଆପଣମାନେ ଭେଟି ପାରବେ, ସେଟା ଗୋଟେ ବହୁତ ଖୁସି ଲାଗ୍ସି।
ହିରଣ୍ୟକଶିପୁ ତାରେ ପୂଜା କରିଛନ୍ତି। ବାସୁକି ଏଡ଼େ ବଡ଼ ପୃଥିବୀକୁ ମଧ୍ୟ ଧାରଣ କରିଛନ୍ତି। ଏ ତ ଗଲା ସତ୍ୟଯୁଗ, ତାପରେ ଆସିଲା ତ୍ରେତୟା। ତ୍ରେତୟା ଯୁଗରେ ରାମ ଅବତାରେ ଲଙ୍କାରେ ରାବଣ ମାରି। ଆହା। ହୀନ ବୈବତ ହୋଇରେ ରାବଣ ସବୁ ହୋଇଗଲା। ଆହା। ମାଣିକ୍ୟ ଦେଶ ମଧ୍ୟରେ ଏକ ନାମ ଲାଗିଆ ସନାତନ, ରାଣୀଙ୍କ ନାମ ଲାଗିଆ ଦୁଇ ରାଣୀ ଶଶିରାମ ଚମ୍ପାବତୀ। ଦୁଇ ରାଣୀ ଭାଇ ମଧ୍ୟ ଏକ ଗୃହ ମଧ୍ୟରେ। ଆରେ ପୁଅ କିମ୍ବା ଝିଅ ନଥିଲା। ହେଲେ ଘଟଣା ହେଲା ଯେତେବେଳେ ପୂଜା କରୁଛନ୍ତି ନାରାୟଣ।
Meanwhile.
ଆଉ ଫେର୍ ସିଆଡ଼େ ତ ଚାଲିଛେ ଯାତ୍ରା, ଆଉ ଇଆଡ଼େ ଦେଖିଦଉନ୍, ଆମର୍ ମାଇଁ ଆଉ ଭାଞ୍ଜିକିରି ଏଇଟା ଚାଲିଛେ ତାଙ୍କର ଗୁପଚୁପ୍ ଖିଆ। ଗୁପଚୁପ୍ ଆଉ ଚାଟ୍ ଏଇଟା ସବୁ ଯାତ୍ରାନୁ ଅଣା ହେଇଛେ। ତ ଏଇଟା ସବୁ ରେଡ଼ି କରୁଛନ୍ ଗୁପଚୁପ୍ ଖାଇବାର୍ ଲାଗି। ଆଉ ଫେର୍ ଇଆଡ଼େ ମୋର୍ ହଜବେଣ୍ଡ ଆଉ ମୋର୍ ଦାଦା ଏଇଟା ଖାଉଛନ୍ ପକୁଡ଼ି, ଗରମ ଗରମ ପକୁଡ଼ି ଘରେ ଛଣା ହେଇଥିଲା। ଆଉ ହେଥିର୍ଲାଗି ଏଇଟା ସବୁ ଘରେ ଗରମ ଗରମ ପକୁଡ଼ି ଖାଉଛନ୍। ଆଉ ମୋର୍ ବାପାକେ ଦେଖିଦଉନ୍ ଏଇଟା।
The next day.
ତ ସେଟା ଯାତ୍ରା ତ ସରିଯାଇଥିଲା। ଏଇଟା ତ ତାର୍ ଆର ଦିନ। ଏଇଟା ମୋର୍ ବାପା ଏଇଟା ବସିକିରି ଫୋନ୍ ଏଇଟା କଥାବାର୍ତ୍ତା ତାଙ୍କର ଚାଲିଛେ। ଆଉ ଇଆଡ଼େ ଫେର୍ ଆମର ଭାଉଜ ସିଆଡ଼େ ରନ୍ଧାବଢ଼ା ବି ତାଙ୍କର ଚାଲିଛେ। ଆଉ ଯାତ୍ରା ତ ଦେଖିକି ତ ବହୁତ ହିଁ ବଢ଼ିଆ ଲାଗଲା। ଆପଣମାନେ ବି ଦେଖିଥିବେ ଗାଁର ଯାତ୍ରା କେନ୍ତା ହେସି କାଣା ନାଇଁ ଯେ। ବାପା ଦେଖୁନ୍, ଏଇଟା ମୋର୍ ବହ ସାଙ୍ଗେ କଥା ହଉଛନ୍ ତ ତାଙ୍କର୍ ନାତୁଣୀ ବୋହୂ ବୋଲେ ଏଇଟା ହସୁଛନ୍, ଖାଲି କଥା ଲାଗୁଛନ୍ ଆର୍ ହସି ହସି ଏଇଟା କରୁଛନ୍, ଖେଚଡ଼ ଲାଗୁଛନ୍ ତାର୍ ମାନେ। ଆଉ ଯାତ୍ରାଟା ବହୁତ ଭଲ୍ ଲାଗଲା, ମାନେ ବହୁତ ବର୍ଷ ବାଦ ତାମାନେ ମୁଇଁ ଏଇଟା ଗାଁରେ ଯାତ୍ରା ଦେଖିଲି। ଆଉ ଯାତ୍ରା ଦେଖିଦେଲେ କାଣା କି ସେ ଛୁଆବେଲର କଥା ସବୁ ମନେ ପଡ଼ିଯାଉଥିଲା, ଯେନ୍ତାକି ଛୋଟ୍ ଥିଲୁ ଆମେ ସେତେବେଳେ। ତାର୍ ମାନେ ଆମେ ମୋର୍ ତ ଯାହା ସୋର୍ ଅଛେ, ଆମେ ପୁରା ଦିନ 3-4 ବଜେନୁ ଗାଧି ଗୁଧାକିରି ପୁରା ଯାତ୍ରା ହେବା ବୋଲିକିରି ନୂଆ ଡ୍ରେସ୍ ପିନ୍ଧିକି ପେଣ୍ଟିଂ ହେଇକି, ଜାଣିଛନ୍ ତ ଛୁଆ ବେଲେ କେତେ ଖୁସି ଲାଗ୍ସି ଯେ। ଆଉ ଯେନ୍ତାକି ନୂଆ ଡ୍ରେସ୍ ପିନ୍ଧିକିରି ପୁରା ରେଡ଼ି ହେଇକିରି ଭେଷଭୂଷା ହେଇକିରି ଆମେ ବାହାରି ପଡ଼ୁ। ଆଉ ବେଶୀକିରି ଗାଁ ମାନଙ୍କର କାଣା କି ଆମେ ଟାଉନ୍ରେ ଖାଲି ଯାତ୍ରା ସିନା ଦେଖୁଛୁଁ, କିନ୍ତୁ ଗାଁ ମାନଙ୍କର ଯେନ୍ ତାମାନେ ପାମ୍ପଡ଼ ବିକା ହେସି, ସେ ମୁଢ଼ି ଯାହା କିଛି ଯେନ୍ ଆଏସି, ସେଟା ମାନେ ବେଶୀ ଖୁସି ଲାଗ୍ସି। ତ ଇହାଦେ ଫେର୍ ଏଇଟା ହେଇଯାଇଛେ ଦ୍ୱିପହରର ଟାଇମ୍। ଆଉ ଏଇଟା ଦେଖୁଛନ୍, ମାଙ୍କଡ଼ ମାନେ ଆସିକିରି ଆମର୍ ଦୁକାନ ସାମ୍ନାରେ କେନ୍ତା ବସିଛନ୍। ସେମାନେ ସବୁବେଲେ ପ୍ରାୟ ଆଏସନ୍। ଆର୍ ଇନୁ ମୋର୍ ଦାଦା ଦେଖୁଛନ୍, ବିସ୍କୁଟ୍ ଏଇଟା ଦଉଛେ। ତ ଇନୁ ବିସ୍କୁଟ୍ ମାନେ ବିସ୍କୁଟ୍ ବାଦାମ ସବୁ ଦେସନ୍, ତ ହେଥିର୍ଲାଗି ମାଙ୍କଡ଼ ମାନେ ଏଇଟା ସବୁବେଲେ ଆସିକି ଇ ଜାଗାରେ ବସିଥିସନ୍। ତ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କରୁଛେଁ। ଯଦି ଭିଡ଼ିଓଟା ଭଲ୍ ଲାଗିଥିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ।